କିସ ତମେ ଇନ ଯାଉଛ?
ନୃସିଂହ ଦେବ ନାଇଁ।
ନୃସିଂହ ମନ୍ଦିର।
ହଁ।
ଆମର କିନ୍ତୁ ଏରା ପ୍ଲାନ୍ ହେଇନଥିଲା।
ଆଉ ଏଇଟା ହୀରାକୁଦ।
ହରିଶଙ୍କର ପ୍ଲାନ୍ ହେଇଥିଲା।
ସମ୍ବଲପୁର।
ସମଲେଇ।
ସମଲେଇ, ଆଉ ଗଲା ଯେ ସେଠୁ ବରଗଡ଼।
ହୁଁ।
ଆଉ ଦେଖିକିରି ଆଇଲୁ। ଗାଡ଼ି ଭଡ଼ା କେତେ ନାଗିଲା 1100? ଆଁ।
ହଁ।
ସମସ୍ତେ ଏ ଝିଅ କହିବୁ ଆଁ।
ଆମର ନୃସିଂହ ନାଥ, ଆମର ନୃସିଂହ ନାଥ। ତୁମର ନାଇଁ ଆମର।
ତୁମର ନାଇଁ, ଆମର।
ଥଣ୍ଡା ପବନଟା କି ଏଟା ଥଣ୍ଡା ପବନଟା।
ମୁଣ୍ଡ ଟୁପିଟା ଦିଅ। ଟୁପିଟା ଦଉନା।
କିରା ଦିଅ କହିଲି।
କେତେ ଥଣ୍ଡା ପବନ। କାନଗା ଢୋକା କାକା ମୁଣ୍ଡ ଦିଅ ନା, ଟୋପିଟା ପିନ୍ଧ ନା, ଥଣ୍ଡାଟା।
ଟୋପିଟା ତ ସେଠି।
ଆଉ ମୁଣ୍ଡ କଥା କାଲରାମ ଦିଅ
ଆଉ ମୁଣ୍ଡ ପିନ୍ଧି
ଥଣ୍ଡା ପବନଟା।
ତାଙ୍କର ଗରମରେ ଥିଲା, ଥଣ୍ଡା ପବନ ଟିକେ ବାଜୁ।
ଲାଇଟ୍ ନା
ସେ ଦରବାଟା କିଏ? ଫଟୋ ଉଠ।
ଅର୍ଜୁନ ଯାଉଛି।
ନାଇଁ, ଏଟା ଏଇ କର୍ଣ୍ଣ, ଏଟା କର୍ଣ୍ଣ ଶରଟା ମାରିଛନ୍ତି କିସ?
ହୁଁ, ତା ପଛପଟେ ସରଟା ବାଜିଛି, ଦୌଡ଼ିକି ପଳଉଥିଲା, ଦୌଡ଼ିକିରି ପଳଉଥିଲା, ବାଜିଛି ସରଟା।
କର୍ଣ୍ଣ।
ସେଟା ପଛପଟେ ସରଟା ବାଜିଛି।
ଏଇଟା ତାହେଲେ ବଢିଆ ଜାଗାଟା ତ, ମହାଭାରତ ଏଇଠି ଅଛି।
ଯୁଦ୍ଧ କରିବାକୁ ଗଲାବେଳେ ସେ କହିଲା, ମୋ ଆତ୍ମ ସ୍ୱଜନ ମାନେ, ଆତ୍ମସ୍ୱଜନ ମୁଁ ଆଣିବି କୃଷ୍ଣ।
ତାକୁ ଛଳନା କଲେ, ଛଳନା କରିକି ମାରି।
ଆଗ ନେଇକିରି
ଏଟା କିଏ? ପଞ୍ଚପାଣ୍ଡବ ନାଇଁ, ଏଟା ଚକ୍ର ବିହୁରେ
କାଲି ଦିନଟା ମିସ୍ ହେଇଗଲା।
ଚକ୍ର ଅଭିମନ୍ୟୁ,
ଇଏ ଅଭିମନ୍ୟୁ।
କାଲି ଦିନଟା ଦେଖିଥିଲେ ଭଲ ହେଇଥାନ୍ତା।
ଚକ୍ର ବିହୁରେ ଦେଖ
ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିଯାଇଛି।
ଏଇଟା ଭଲିକି ଫଟୋ ଉଠେଇଦେ।
ବସିଛି ଅଭିମନ୍ୟୁ। ଓ ବାପ,
କାନ୍ଦୁଛି ଛୋଟିଆ ଛୁଆଟା ପରା।
ଏଟା କିଏ ମାରୁଛି? କର୍ଣ୍ଣ।
ଅଭିମନ୍ୟୁକୁ ମାଇଲା ପରା ଇଏ।
କର୍ଣ୍ଣ ମାରିକି ମରେଇଦେବ ଲାଷ୍ଟରେ।
ହଁ, ଏ ଭୀଷ୍ମ ସରସଜ୍ଜା ଦେଖ ଭାଇ, ଇଏ ଭାଇରେ, ଏ ଦେଖ ରେ ଭାଇ, ଏଇଠି ଦେଖ ବାବା,
ଓ ବାପ, ଏ ବା, ଗଙ୍ଗା ମାତା, ଗଙ୍ଗା ମାତା ଆସିଛନ୍ତି।
ଭୀଷ୍ମ ସରସଜ୍ଜାରେ ବାପ, ବାପ ଏଇଠି ସେଇଟା ଅଛି।
ମାର ଉଠାଅ।
ମୋର ମୁଖ୍ୟମନ୍ତ୍ରୀ।
ହଁ।
ଗଙ୍ଗା ମାତା
ହଁ, ଆସିବୁ।
ମନ୍ଦିର ଆସିଲା।
ଗଙ୍ଗା ମାତା ନା ଦ୍ରୌପଦୀ ଆସିଲେ?
ନାଇଁ, ଚାଲ ଆଗେ ଯିବା।
ମନ୍ଦିର ଯିବାକୁ।
ମନ୍ଦିର ଆସ।
ଗଙ୍ଗା ମାତା ଦ୍ରୌପଦୀ।
ଏଇଠି ଆଗରେ ଦିନ ବେଳେ ଆସିଲେ ଭଲ ହେଇଥାନ୍ତା। କାଲି ଦିନଟା ପୁରା ବେକାର ହେଇଗଲା।
ଆମେ ତ ସବୁଠି ରାତିରେ ଖାଲି ମିସ୍ କରି କରି ଆସୁଛନ୍ତି ଆଉ।
ଦିନ ବେଳଟା କାଲି ଗଲା ବେକାର।
ଥରେ ଏପଟୁ ନ ଆସିଲେ ଜାଣିପାରିବୁନି କେତେବେଳେ ଟାଇମ୍ରେ କ'ଣ ଟାଇମ୍ରେ ଆସିବୁ।
ଏରା ମୋବାଇଲରେ ରେକର୍ଡିଂ କରିଦା, ସବୁ ଛାଡ଼ିଦବୁ ନାନୀ
ରାତି ଟାଇମ ଟା। ନାନୀ ଘର ଦେଖିବେ ନାହିଁ।
ସେ ନାଲେ ନାଲେ ବ୍ୟାଗ ଶୁଖିଲା ଟିକେ
କାନା ବୁଲୁଛୁ?
ଦିନ ବେଳେ ଆସିଲେ ବଢିଆ।
କାନା ବୁଲୁଛୁ ନା କଣ? ଆମର ରାତିରେ ଅଛି ଭାଗ୍ୟରେ, ଦିନରେ ନାହିଁ। ଜୁତା ଷ୍ଟାଣ୍ଡ, ଆମର ଜୁତା ହିଁ ନାହିଁ।
କାହିଁ କିଏ ଚପଲା ପିନ୍ଧି କିଏ ଗଲେ କିଏ ଚପଲା ପିନ୍ଧି ରଖିବ।
ଆମର ଜୁତା ନାହିଁ କି ଚପଲ ନାହିଁ। ଆଜ୍ଞା, ମନ୍ଦିର ବହୁତ ଦୂର।
ମା ଦକ୍ଷିଣକାଳୀ,
ଠାକୁର କହିଲ।
ଦକ୍ଷିଣକାଳୀ।
ଦକ୍ଷିଣ କାଳୀ।
ଭୋଗ ଟିକେ ନେଇଥାନ୍ତେ କି ଖାଇଥାନ୍ତେ। ବଢ଼ିଆ ଜାଗା
ଭୋଗ ବି ବନ୍ଦ।
ଏ ପ୍ଲେସ୍ ବି ମନ ବୁଝିଗଲା।
ମୁଇଁ ମତେ ନହେଲେ କଣ
ଏ ପ୍ଲେସ୍ ବି କେ ପ୍ଲେସ୍, ଇଏ ବି ମନ ଭଲ ପ୍ଲେସ୍।
ଭୋଗ ଟିକେ ଏଇଠି ଯୋଉ ଅନ୍ନଟା ପୁରା ମୁଁ ବାସ୍ନା ପାଇସାରିଲାଣି, ଅନ୍ନର ବାସ୍ନା ପାଇସାରିଲାଣି ଭୋଗଟା।
ତୋ ମୁଣ୍ଡରେ କିରା ଲାଗିଛି? ମୁଣ୍ଡରେ କୁଳିଟା କିରା ଲାଗିଛି ମୁଜିଟା?
ହଉଛି ଏଇନା ଭୋଗ କରୁଛନ୍ତି ବାପ।
ହଇ କରୁଛନ୍ତି।
ତୋ ମୁଣ୍ଡରେ କୁଳିଟା ତ କୁଳି ମୁଜିଟା ତୋ ମୁଣ୍ଡରେ।
କଥା ମିଳିଲେ ନେଇପାରିବ।
ଆଉ ବୁଲେଇ ଆଉ ଜୁତା
ମୁଇଁ ମନା କରି ନାହିଁ।
ହଁ, ଏଟାକ ସବୁ ମାନେ ଚିତ୍ର କରିଦେଇଛନ୍ତି ଯେ ଏନା କୁଆଡେ ଜାଣିବୁ ରାତିରେ।
ଚିତ୍ର କରାହେଇଛି ପରା।
ଦୁଆରେ ଜଗିଛନ୍ ମୂଷା ବେଶରେ, ଆଉ ଭିତରେ ମୂଷିକ ରାଜାକୁ ମାରତେ
ଏଇ ଯୋଉ ତଳେ କଣ
ମୂଷିକ ମୂଷିକାସୁରକୁ।
ସେଠି ଲେଖା ବି ହେଇଛି ଯେ।
ତାକୁ ଗୋଟେ ଦବ। ଦେଖ ନା ଏଇ।
ହଁ, ଦିଅ।
କଣ ଏ ମା ନେବା କି?
ଏଇଟା ସିଙ୍ଗଡ଼ା।
ହଁ, କେତେଟା ନେବା? ତମର ନବ କି?
ନିଅ।
ଦିଟା ଆଣି ଆସ ତାହେଲେ।
ଦିଟା ଏଇ କଲର।
ଏଇଟା ନାହିଁ, ଏ ତିନିଟା ଦରକାର। 60 ଟଙ୍କା ନାଇଁ କି? 100 ଟଙ୍କା
ନାଇଁ, ଅଛି କଣ?
ଦେଖୁନ।
ଅଛି 60 ଟଙ୍କା, 30। ହଁ, ଟିକେ ରହ, ପରେ 60 ଟଙ୍କା ଦେଇଥିଲା ସେ।
ଏଇଟା କି ରଙ୍ଗ?
500 ଟଙ୍କା ନାଇଁ, ହେଇଗଲା। ମୁଁ
ଚାଲ ଯିବା।
ରିମୋଟରେ ଚାଲିବ ନା? ରିମୋଟ ଖାଲି ବିଜୁଳି ଚାଲିବ। ଯୁଆଡ଼େ ସିଏ ନାହିଁ, ଯୁଆଡ଼େ ଚାଲିବ ସେ ଚାଲିବ।